ରାଜଧାନୀରେ ବନ୍ଧୁକ ମୁନରେ ଲୁଟ୍। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ହିସାବ କରୁଥିବା ବେଳେ ପାର୍ସଲ ବିତରଣ ସଂସ୍ଥା କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି। ଖଣ୍ଡା ଓ ବନ୍ଧୁକ ଦେଖାଇ ପଶିଥିଲେ 5 ମୁଖା ପିନ୍ଧା ଦୁର୍ବୃତ୍ତ। ଲୁଟି ନେଲେ 5 ଲକ୍ଷ ଟଙ୍କା ଓ ବାଇକ୍। ଭାଙ୍ଗିଲେ କମ୍ପ୍ୟୁଟର, ସାଙ୍ଗରେ ସିସିଟିଭି ହାର୍ଡଡିସ୍କ ନେଇ ଫେରାର। ପୋଲିସର ତଦନ୍ତ ଜାରି।
ପୁରୀ ସାକ୍ଷୀଗୋପାଳର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ଝୁଲଣ କୁଞ୍ଜରେ ରଖାଯାଇଛି ଜୋତା ପିନ୍ଧା ମୂର୍ତ୍ତି। କାଗଜ ବଦଳରେ ସ୍ଥାନିତ ହୋଇଛି ଫାଇବର ପ୍ରସ୍ତୁତ ଅନେକ ମୂର୍ତ୍ତି। ଟ୍ରଷ୍ଟ ବୋର୍ଡ ବିନା ଅନୁମୋଦନରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ। ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ଭକ୍ତ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ।
କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଗରେ ଡାକ୍ତରଙ୍କ ଅଭିନବ ପ୍ରତିବାଦ। ସୁନିଶ୍ଚିତ ସୁରକ୍ଷା ବ୍ୟବସ୍ଥା ନ ମିଳିବା ଯାଏ ରାସ୍ତାରେ ଓପିଡି ସେବା। କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଖୋଳତାଡ଼ ଜାରି ରଖିଛି ସିବିଆଇ। ଏବେ ସୁଦ୍ଧା 32 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କଠାରୁ ସିବିଆଇ ତଥ୍ୟ ସଂଗ୍ରହ ସୂଚନା।
ବଳଦକୁ ଭିଡ଼ି ନେଇ ମାରିଦେଲା ବାଘ। ଗଞ୍ଜାମ ଜିଲ୍ଲା ଘୁମସର ବନଖଣ୍ଡ ହୀରାପୁଲି ଗାଁର ଘଟଣା। ଗାଈ ଚରାଇବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ମହାବଳ। ବାଘର ପାଦ ଚିହ୍ନ ଜବତ, ନଜର ରଖିଛି ବନ ବିଭାଗ। ଏପଟେ ବାରଙ୍ଗରେ ବୁଲୁଛି କଲରା ପତରିଆ। ସୋସିଆଲ ମିଡିଆରେ ଫଟୋ ଭାଇରାଲ, ଭୟରେ ଲୋକେ।
ଲେଡିଜ୍ ହଷ୍ଟେଲରେ ଭୂତ ଆତଙ୍କ। ହଷ୍ଟେଲ ଛାଡ଼ିଲେ 25 ଛାତ୍ରୀ। ବଲାଙ୍ଗୀର ଆଗଲପୁର ରୋଡ କଲେଜ ଛାତ୍ରୀ ନିବାସର ଘଟଣା। ଶନିବାର ଦୁଇ ଛାତ୍ରୀଙ୍କ ନିକଟରେ ଦେଖାଦେଇଥିଲା ଅସ୍ୱାଭାବିକ ଆଚରଣ। ଗୁଣିଆ ଆଣି କରାଯାଇଥିଲା ପୂଜାପାଠ। ଭୟରେ ହଷ୍ଟେଲ ଛାଡ଼ି ପଳାଇଛନ୍ତି ଛାତ୍ରୀ।
ଦିଲ୍ଲୀରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଅଙ୍କକଷା। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଉପସ୍ଥାପନ କଲେ ତିନିଟି ବିକଳ୍ପ। ବିଧାନସଭା ନିର୍ବାଚନ ପୂର୍ବରୁ ନେଇପାରନ୍ତି ବଡ଼ ପଦକ୍ଷେପ। ସେପଟେ ମୁଖ୍ୟମନ୍ତ୍ରୀ ହେମନ୍ତ କହିଲେ, ବିଜେପି କେବଳ ସମାଜକୁ ଭାଙ୍ଗେ ନାହିଁ, ବରଂ ଭାଙ୍ଗିଦିଏ ଘର ଓ ଦଳ।
ସାରା ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମାର ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ଡୋରି। ରାଉରକେଲାରେ ବେଦବ୍ୟାସରେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ପର୍ବ ପାଳନ। ପୁରୀ ଅସ୍ତରଙ୍ଗରେ ଗଛରେ ରାକ୍ଷୀ ବାନ୍ଧିଲେ ମହିଳା। ବନ୍ଦାପନା କରି ଗଛର ସୁରକ୍ଷା ପାଇଁ ନେଲେ ଶପଥ। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି।
ରାକ୍ଷୀ ପୂର୍ଣ୍ଣିମାରେ ଆକାଶରେ ଝଲସିବ ନୀଳ ଜହ୍ନ। 2024 ମସିହାର ପ୍ରଥମ ସୁପରମୁନ୍। ଖାଲି ଆଖିରେ ଦେଖିହେବ ସୁନ୍ଦର ମହାଜାଗତିକ ଦୃଶ୍ୟ। ରାତି 11ଟା 56ରୁ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହେବ ଦୃଶ୍ୟମାନ। ପ୍ରାୟ 9% ବଡ଼ ଓ 20% ଅଧିକ ଉଜ୍ଜଳ ଦେଖାଯିବ ଚନ୍ଦ୍ର। ଇଂରାଜୀ କ୍ୟାଲେଣ୍ଡରର ଗୋଟିଏ ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ନୀଳ ଜହ୍ନ ଭାବେ କରାଯାଏ ନାମିତ।